ଆଜିର ଯୁବପିଢ଼ି ଯେତେବେଳେ ଚାକିରି ପଛରେ ଧାଉଁଛନ୍ତି, ସେତେବେଳେ ଡବଲ ଗ୍ରାଜୁଏଟ୍ ଜଣେ ଯୁବକ ନିଜେ କିଛି କରି ସ୍ୱାବଲମ୍ବୀ ହେବାକୁ କରୁଛନ୍ତି ଚେଷ୍ଟା। ଗାଁରେ ଘଣା ତେଲ ଓ ଘରୋଇ ମସଲା ତିଆରି କରି ଦେଖାଉଛନ୍ତି ଆତ୍ମନିର୍ଭରତାର ରାସ୍ତା। ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ବାଲିପୁଟର ପାର୍ଥ ପ୍ରିୟରଞ୍ଜନ ପଣ୍ଡା। ପଦାର୍ଥ ବିଜ୍ଞାନରେ ସମ୍ମାନର ସହିତ ସ୍ନାତକ ଶିକ୍ଷା ପରେ ପାର୍ଥ ପ୍ରିୟରଞ୍ଜନ ଶାରୀରିକ ଶିକ୍ଷାରେ କରିଛନ୍ତି ସ୍ନାତକ। ଦୁଇଟି ବିଷୟରେ ଗ୍ରାଜୁଏଟ୍ ସତ୍ତ୍ୱେ ସେ ଚାକିରି କରିବା ଅପେକ୍ଷା ନିଜେ କିଛି କରି ସ୍ୱାବଲମ୍ବୀ ହେବାର ବାଟ ବାଛିଛନ୍ତି। ପରିବାରରୁ ସହଯୋଗ ପାଇ ସେ 8 ଲକ୍ଷର କରଜ ଟଙ୍କାରେ କାଠ ଘଣା ତେଲ ଓ ଶୁଦ୍ଧ ମସଲା ଉତ୍ପାଦନରେ ମନୋନିବେଶ କରିଛନ୍ତି। ଚାକିରି ସନ୍ଧାନୀ ନୁହେଁ, ବରଂ ଗାଁରେ ଚାକିରି ସୃଷ୍ଟି ପାଇଁ ସ୍ୱପ୍ନ ଦେଖୁଥିବା ପାର୍ଥ ପୂର୍ଣ୍ଣ ଜୀବନ ନାଁରେ ଉତ୍ପାଦିତ କରୁଛନ୍ତି ଭଳିକି ଭଳି ମସଲା ସାଙ୍ଗକୁ ଖାଣ୍ଟି ତେଲ।
ତା ଆରମ୍ଭରୁ ତାର ଚାକିରି କରିବା ପାଇଁ ତାର ମୋଟେ ମୋଟିଭ୍ ନଥିଲା। ନୂଆ କିଛି କରିବ, ରିସ୍କ ନେବ, ସମାଜକୁ ଗୋଟେ ମେସେଜ ଦେବ, ଭଲ ଫିଟ୍ ଭାରତ ତିଆରି କରିବ, ଲୋକମାନେ ସ୍ୱାସ୍ଥ୍ୟବାନ ହେବେ, ସୁଷମ ଖାଦ୍ୟ ଖାଇବେ, ଏମିତି ତାର ଜିଗର ଥିଲା। ଅଲମୋଷ୍ଟ 7ରୁ 8 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆଉ 3ରୁ 4 ଜଣ ପିଲା ଆମର ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ କାମ କରୁଛୁ। ଆମେ ବହୁ ଅଧିକରୁ ଅଧିକ ଫ୍ୟାମିଲି ଭିତରେ, ଫ୍ୟାମିଲି ପାଖରେ ପହଞ୍ଚିବାକୁ ଚାହୁଁଛୁ। ରିଜନେବଲ୍ ରେଟ୍ ହେଇଥିବ ଏବଂ ଜିରୋ ଡିଫେକ୍ଟ ହେଇଥିବ।
ତ BPEd କରିଛି, BSc honours physics. ସେ ଚାହୁଁନଥିଲା କେବେ ଚାକିରି କରିବା ପାଇଁ, ତେଣୁ ସେ ନିଜେ ଚାହୁଁଛି ଯେ ନିଜେ କିଛି ଷ୍ଟାର୍ଟଅପ୍ କରିବାକୁ। ସେଥିପାଇଁ ଆମେ ତାକୁ କିଛି ପ୍ରେରଣା ଦେଉଛୁ ଯେ ହଁ, ନିଜେ ନିଜେ କିଛି କରୁ। ସେ ଏବେ ପ୍ରାୟ 250-300 ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତା ଏସବୁ ଜିନିଷ ସବୁ ସମସ୍ତେ ପସନ୍ଦ କରୁଛନ୍ତି, କାହିଁକିନା ଏଇଟା ତ କାଠଘଣା ନା, କାଠଘଣା ପ୍ରାକୃତିକ ଉପାୟରେ ତିଆରି ହେଉଛି ଜିନିଷ ସବୁ।
ସାଧୁତା, ନିଷ୍ଠା ଓ ସଚୋଟତା ପାର୍ଥ ପ୍ରିୟରଞ୍ଜନଙ୍କ ବନିଛି ରେଟିଂ। ଅସଲି ମସଲା ସାଙ୍ଗକୁ ଖାଣ୍ଟି ତେଲ ପାଇଁ କମ୍ ଦିନରେ ନାଁ କରିଛି ପୂର୍ଣ୍ଣ ଜୀବନ ଗୃହୋଦ୍ୟୋଗ। କୌଣସି ପ୍ରକାର ଅପମିଶ୍ରଣକୁ ଦିଆଯାଇନି ପ୍ରଶ୍ରୟ। ତେଲ ଓ ମସଲା ଠିକ୍ ରହିଲେ ଲୋକେ ସୁସ୍ୱାସ୍ଥ୍ୟ ପାଇବେ। ଏଠାରେ ଏହାକୁ 100% ଦିଆଯାଉଛି ଧ୍ୟାନ। ବୈଦ୍ୟୁତିକ କାଠ ଘଣା ଓ ଅନ୍ୟାନ୍ୟ ମେସିନ୍ର ବ୍ୟବହାର ହେଉଛି। ଆକର୍ଷଣୀୟ ପ୍ୟାକେଜିଂ ଓ ବିଟଲିଂ କରାଯାଇ ଖାଉଟିଙ୍କ ଦ୍ୱାର ମୁହଁରେ ପହଞ୍ଚାଇ ଦିଆଯାଉଛି। ଉଦ୍ୟୋଗ ଆରମ୍ଭ ହେବାର ବର୍ଷେ ପୂରିଛି, କିନ୍ତୁ 300 ପରିବାରର ବିଶ୍ୱାସ ଜିତିଛି ପୂର୍ଣ୍ଣ ଜୀବନର ସବୁ ଉତ୍ପାଦ। ଏଠାରୁ ଉତ୍ପାଦିତ ରାଶି, ଜଡ଼ା ବାଦାମ, ସୋରିଷ ତେଲ ସହିତ ଜିରା ଲଙ୍କା, ହଳଦୀ ଓ ସୋରିଷ ପାଉଡର ଉପଭୋକ୍ତାଙ୍କ ପସନ୍ଦ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ମୋ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଉଦ୍ୟୋଗୀ।
ଷ୍ଟାର୍ଟିଂରୁ ମୋର ଚାକିରି ପାଇଁ ଏତେ ଇଚ୍ଛା ନଥିଲା, କିନ୍ତୁ ଘରେ କହୁଥିଲେ ଚାକିରି କରିବା ପାଇଁ। ଆଉ ଏମିତି ମୁଁ ଦେଖିଲି ଯେ ଲୋକମାନେ ଆମ ଏପଟ ସବୁ ଏରିଆରେ ପ୍ରାୟ ଲୋକମାନେ ଉତ୍ତମ ଖାଦ୍ୟ ପାଇପାରୁନାହାନ୍ତି। ପ୍ରାୟତଃ କେମିକାଲ ମିଶା ଖାଦ୍ୟ ଆମକୁ ଖାଇବାକୁ ପଡ଼ୁଛି। ତା ଫଳରେ ଆମକୁ diabetes, blood pressure, high cholesterol, heart problem, kidney problem, gastric, ଏଇଭଳିଆ ସବୁ ରୋଗ ଆମେ ସବୁ ଫେସ୍ କରୁଛେ। ତେଣୁ ତାକୁ ଦେଖି ମୁଁ ଷ୍ଟାର୍ଟ କଲି ଏଇ ଉଦ୍ୟୋଗଟି, ଯାହାର ନାଁ ଆମେ ରଖିଲୁ ପୂର୍ଣ୍ଣଜୀବନ। ଏଥିରେ ଆମେ କାଠ ଘଣା ତେଲ, ଖାସ୍ କରିକି ବାଦାମ ତେଲ, ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ଆଉ ରାଶି ତେଲ ଆଉ ମସଲା ବି ଆମେ ନିଜେ ତାକୁ ତିଆରି କରୁଛୁ। ମସଲାରେ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ପାଉଡ଼ର ଆମେ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଆମ ୟୁନିଟ୍ରେ 3 ଜଣ ଲୋକ ଆମର ଏବେ କାମ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ 12 ମାସ ଭିତରେ ଆମର ପାଖାପାଖି 200ରୁ 250 ଲୋକଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ଫିଡ଼ବ୍ୟାକ୍ ତାଙ୍କର, ଯେହେତୁ ସେ ନୂଆ ଟେଷ୍ଟ ପାଉଛନ୍ତି ଆଉ ଆକ୍ଚୁଆଲ୍ ପାରମ୍ପରିକ ଜିନିଷ ଖାଇବାକୁ ପାଉଛନ୍ତି, ତେଣୁ ତାଙ୍କର ରିଭ୍ୟୁ ମଧ୍ୟ ବହୁତ ଭଲ ଅଛି। ଏହା ପଛରେ ଆମର ପ୍ରେରଣା ମୁଁ ପାଇଲି ପ୍ରଧାନମନ୍ତ୍ରୀଙ୍କ ଠାରୁ, ଯେଉଁଟାକି ଆତ୍ମନିର୍ଭର ଭାରତ, ତା ବିଷୟରେ ପ୍ରଧାନମନ୍ତ୍ରୀ କହିଥିଲେ, skill India, make in India, ଏସବୁ ପ୍ରେରଣା ମାଧ୍ୟମରେ ମୁଁ ୟା ବିଷୟରେ କରିବାକୁ ଆକୁ ଚାହିଁଲି। ଚାକିରି ତ ଆମେ ସମସ୍ତେ ଘରେ ପାଠ ପଢ଼ୁଛେ, ପାଖାପାଖି 22-23 ବର୍ଷ ଯାଏଁ ଆମେ ପାଠ ପଢ଼ିଲେ। କିନ୍ତୁ ପାଠ ପଢ଼ିବା ପରେ ଯଦି ଆମେ ଆଉ କାହା ପାଖକୁ ଚାକିରି ଖୋଜିବା ପାଇଁ ଯାଉଛେ କିମ୍ବା ଚାକର ହେବାକୁ ଯାଉଛେ, ଯେଉଁଟାକି ଆଗକାଳର ଲୋକମାନେ କହୁଥିଲେ ଆମେ ଚାକର ହେବା ନାହିଁ, ତେଣୁ ଆମେ ଚାକର ହେବାକୁ ପସନ୍ଦ କରୁନା, ଆମେ ନିଜେ କିଛି ଉଦ୍ୟମ କରିବା, ନିଜେ ନିଜର ଗୋଟିଏ ସଂସ୍ଥା ଆମେ ତିଆରି କରିବା।
ଆତ୍ମନିର୍ଭରତାର ନୂଆ କାହାଣୀ ଲେଖିଛନ୍ତି ଏହି ଯୁବ ଉଦ୍ୟୋଗୀ। ପାଠ ସରୁ ସରୁ ଚାକିରିକୁ ଅପେକ୍ଷା ନ କରି ଆରମ୍ଭ କରିଛନ୍ତି ନୂଆ ଅଭିଜ୍ଞତାକୁ ଯାତ୍ରା। ସେ କେବଳ ଏଥିରୁ ରୋଜଗାର କରୁନାହାନ୍ତି, ବରଂ ବାଣ୍ଟୁଛନ୍ତି ସୁସ୍ୱାସ୍ଥ୍ୟର ବାର୍ତ୍ତା। ଆଠଗଡ଼ରୁ ସ୍ୱରାଜ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।